ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ନୂଆ ରେଷ୍ଟୁରାଣ୍ଟ ଟମି ଟେଲ୍ସ। ସୁଲଭ ମୂଲ୍ୟରେ ସୁସ୍ୱାଦୁ ବ୍ୟଞ୍ଜନର ମଜା ଉଠାଇବାକୁ କର୍ମକର୍ତ୍ତାଙ୍କ ଆହ୍ୱାନ। ବାଲେଶ୍ୱର ସହରର ବିସିସେନ ରୋଡରେ ନୂତନ ମଲ୍ଟି କୁଇଜିନ ଫ୍ୟାମିଲି ରେଷ୍ଟୁରାଣ୍ଟ ଟମି ଟେଲ୍ସ ଉଦ୍ଘାଟିତ ହୋଇଯାଇଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଫେମ୍ କୁମାର ଜଗା ଏହି ନୂତନ ରେଷ୍ଟୁରାଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରେଷ୍ଟୁରାଣ୍ଟ ଟମି ଟେଲ୍ସର ସ୍ୱତ୍ୱାଧିକାରୀ ସାକିବ ରୌଫ ଏହି ଉତ୍ସବରେ ପୌରୋହିତ୍ୟ କରିବା ସହିତ ନୂତନ ରେଷ୍ଟୁରାଣ୍ଟର ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପୂର୍ଣ୍ଣ ପାରିବାରିକ ମାହୋଲରେ ଗ୍ରାହକମାନଙ୍କୁ ଇଣ୍ଡିଆନ୍, ଚାଇନିଜ୍ ଓ ତନ୍ଦୁର ବ୍ୟଞ୍ଜନ ପରସାଯିବାର ବ୍ୟବସ୍ଥା ହୋଇଥିବା ସେ କହିଥିଲେ। ବିଶେଷ ଭାବେ କବାବ, ଟଙ୍ଗିଡ଼ି, କଲମି କବାବ, ଚିକେନ କବାବ, ଶିଖ କବାବ ପ୍ରଭୃତି ତନ୍ଦୁର ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ରାଜ୍ୟ ବାହାରୁ ଅଭିଜ୍ଞତା ସମ୍ପନ୍ନ ସେଫ୍ ଟମି ଟେଲ୍ସରେ ଯୋଗ ଦେଇଥିବା ସେ ସୂଚନା ଦେଇଥିଲେ। ଗ୍ରାହକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କମ୍ ତେଲ ବ୍ୟବହାର ସହ ଘର ତିଆରି ଭଳି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବା ସାକିବ କହିଥିଲେ। ତେବେ ବାଲେଶ୍ୱରର ଅନ୍ୟାନ୍ୟ ରେଷ୍ଟୁରାଣ୍ଟ ଅପେକ୍ଷା ଟମି ଟେଲ୍ସରେ ପ୍ରସ୍ତୁତ ହେଉଥିବା ବ୍ୟଞ୍ଜନର ଦାମ ବହୁତ କମ୍ ରହିଥିବା ବେଳେ ଜନସାଧାରଣ ଏକ ସୁସ୍ଥ ଏବଂ ନନ୍ ଆଲକୋହଲିକ୍ ପରିବେଶରେ ପରିବାର ସହ ଖାଦ୍ୟପେୟର ମଜା ଉଠାଇବାକୁ ସାକିବ ଅନୁରୋଧ କରିଥିଲେ।
ତ ସେଥିରେ ଆମର ତନ୍ଦୁର, ଚାଇନିଜ୍, ଇଣ୍ଡିଆନ୍ ଖାଇବା ପାଇପାରିବେ। ଏଥିରେ ବେସିକାଲି ଆମେ ଇମ୍ଫାସିସ୍ ଦେଉଛୁ ଯେ ତନ୍ଦୁର ଉପରେ ଚିକେନ୍ ଟିକା ମସଲା, ଚିକେନ୍ ମସଲା, ଚିକେନ୍ କରି, ଚିକେନ୍ ବଟର ମସଲା ସବୁ ଆଇଟମ୍ ଉପରେ କରାହେଉଛି। ତ ଖାଇବା ତ ଭଲ ଦିଆହେଉଛି, ତା ହାତରେ ଫ୍ୟାମିଲି ଆଟମସ୍ଫିୟର ଏଟା କରାହେଇଛି। ତ ସମସ୍ତେ ଫ୍ୟାମିଲି ଲୋକ ଆସି ଖାଇପାରିବେ, ଘରୋଇ ଲୋକ ସମସ୍ତେ ସେଫଲି ଆସି ଖାଇପାରିବେ। ପାର୍କିଂର ସୁବିଧା ରହିଛି ତଳେ। ତ ଆପଣ ଆସି ମାନେ ସମସ୍ତେ ଆସିକି ମଜା ନିଅନ୍ତୁ ଖାଇବାର। ବାହାରୁ କୁକ୍ ମଗେଇଛେ ଆଉ ଭଲ ଖାଇବା ବି ଦେଉଛେ। ଆମେ ବି ଅନ୍ୟ ରେଷ୍ଟୁରାଣ୍ଟରୁ ଖାଇଛେ, ତ ବହୁତ ରେଷ୍ଟୁରାଣ୍ଟର ଅଏଲି ଖାଇବା ଦିଆହେଉଛୁ, ତ ଆମେ କମ୍ ଅଏଲ୍ରେ ଖାଇବା ବନାଉଛୁ, ଟିକେ ସ୍ୱାସ୍ଥ୍ୟକର ହେଲ୍ଦି ଖାଇବା ଦିଆହେଉଛୁ। ଆମେ ଚେଷ୍ଟା କରୁଛେ ଯେ ଲୋକମାନଙ୍କୁ ଭଲ ଖାଇବା ଦେଇପାରିବା। ପ୍ରାଇସିଂ ଆମେ ସବୁ ରେଷ୍ଟୁରାଣ୍ଟ ଠାରୁ ଲିମିଟେଡ଼ ରଖିଛେ, ମିଡ଼ିୟମ୍ ରେଞ୍ଜ ଠାରୁ ଲୋ ଠାରୁ ହାଇ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆସିକି। ତ ସମସ୍ତଙ୍କ ପାଇଁ ଆମେ ସୁବିଧା ରଖିଛେ। ସମସ୍ତେ ଫ୍ୟାମିଲି ନେଇକି ଆସିପାରନ୍ତୁ, ଆପଣ ସିଙ୍ଗଲ ଆସିପାରନ୍ତୁ, ଫ୍ରେଣ୍ଡ ନେଇକି ଆସିପାରନ୍ତୁ, ସମସ୍ତେ ଆସିପାରିବେ। କପଲ୍ ମାନେ ବି ଆପଣ ଆସିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଯୋଗେଶ ଷଡ଼ଙ୍ଗୀ, ସରୋଜ ମହାନ୍ତି, ଚିନ୍ମୟ ମହାପାତ୍ର, ଅଜିତ ସାହୁ, ବିଶ୍ୱଜିତ ବେହେରା ପ୍ରମୁଖ ଉପସ୍ଥିତ ରହି ଟମି ଟେଲ୍ସ ରେଷ୍ଟୁରାଣ୍ଟର ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।